ନବରଙ୍ଗପୁର ଜିଲ୍ଲା ଝରିଗାଁରେ ମଧ୍ୟ କାଳବୈଶାଖୀର ତାଣ୍ଡବ। ଗତକାଲି କୁଆପଥର ବର୍ଷାରେ ବାଲାଜୀ ସାହି, ଦଣ୍ଡାମାଲ, ତେଣ୍ଡକାଡରଙ୍ଗି ତା ସହିତ ମଇନାପଦର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଉପରେ କୁଆପଥର ପଡ଼ିବାରୁ ଆଜବେଷ୍ଟସର ଛପର ଭାଙ୍ଗିଯାଇଛି। ଏହା ସହିତ ମକା ଏବଂ ଧାନ ଫସଲ ମଧ୍ୟ ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କ୍ଷତିଗ୍ରସ୍ତମାନେ ଅସହାୟ ଭାବେ ରହିଥିବା ବେଳେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ଏ ସମ୍ପର୍କରେ ଝରିଗାଁ ବ୍ଲକ ତହସିଲଦାର ସୁମନ୍ତ ପାତ୍ର କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ କରାଯାଉଛି, ସହାୟତା ପାଇଁ ନିର୍ଦ୍ଦେଶ ଆସିଲେ ସେହି ଅନୁସାରେ ସହାୟତା ଯୋଗାଇ ଦିଆଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
କାଲି 3ଟା ଅଧେ 4ଟାରୁ ଆଜ୍ଞା ବର୍ଷା କେମିତି ଆରମ୍ଭ କଲା, ସେମିତି ଆସିକିରି ଆଜ୍ଞା କୋରାପତ୍ର 2 କିଲୋ 1.5 କିଲୋ ଏକା କୋରାପତ୍ର ମାରିଦେଲେ ଆଜ୍ଞା। ମୋର ଆଜବେଷ୍ଟଟା ନାଇକି ଆଜ୍ଞା ସବୁ ଯାକ 40 ପିସ୍ ଯାକ ସବୁ ଭାଙ୍ଗି ଯାଇଛି ଆଜ୍ଞା। ନା ଆଜ୍ଞା, ସରକାରକୁ ଟିକେ ସାହାଯ୍ୟ ମାଗବାକୁ ଚିନ୍ତା କରୁଛୁ ଆଜ୍ଞା। ହଁ, ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା ବୋଲିକିରି ଆମେ ଚିନ୍ତା କରୁଛୁ।
ସକାଳୁ ହିଁ ଆର୍ଆଇ ମାନଙ୍କୁ ରିପୋର୍ଟ ମଗାଯାଇଛି ଅଫିସ ତରଫରୁ। ଆର୍ଆଇ ମାନଙ୍କ ରିପୋର୍ଟକୁ ୱେଟ୍ କରୁଛୁ ଆମେ। ପ୍ରାଇମେରୀ ଲେଭେଲରେ ଆମେ ପ୍ରଥମ ତାଙ୍କୁ ତ ଆମେ ପଲିଥିନ୍ ଯୋଗାଇ ଦେଉଛୁ ଫର୍ ଫାଷ୍ଟ ଇନଷ୍ଟାନ୍ସ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଡ୍ୟାମେଜ୍ ଯାହା ହେଇଛି ତାକୁ ଆସେସମେଣ୍ଟ କରାଯାଇକି ପାର୍ସିଆଲି ଡ୍ୟାମେଜ୍ ହେଇଛି କି ଫୁଲି ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ତାକୁ ଧରିକି ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବୁ ଡ୍ୟାମେଜ୍ ରିପୋର୍ଟ। ତାପରେ ସେଇଠୁ ଆସିଷ୍ଟାନ୍ସ ଯାହା ଆସିବ, ପାର୍ସିଆଲି ହିସାବରେ ଯାହା ଆସିବ ବା ଫୁଲି ଡ୍ୟାମେଜ୍ ପାଇଁ ଯାହା ଆସିବ, ସେ ଅନୁସାରେ ତାଙ୍କୁ ଆସିଷ୍ଟାନ୍ସ ଦିଆଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.